ତାରିଖ ଦିନ ଦେଖିବେ ଗୋଟେ ଟ୍ରେଲର। 27 ତାରିଖରେ ମହିଳାମାନଙ୍କ ପାଇଁ ଯେଉଁ ନିର୍ଯାତନା, ମହିଳାମାନଙ୍କ ପ୍ରତି ଯେଉଁ ନିଷ୍ଠୁରତା, କୁଆଁରୀ ଝିଅ ଗୁଡ଼ିକ ପାଇଁ ସ୍କୁଲରେ ପଢ଼ୁଛନ୍ତି ପ୍ରେଗନେଣ୍ଟ କରିବା, ରାସ୍ତାରେ ମର୍ଡ଼ର କରିବା, ରେପ୍ କରିବା, ମହିଳାମାନଙ୍କ ପ୍ରତି ଯେଉଁ ବ୍ୟବହାର, ତା ପ୍ରତିବାଦରେ ଭକ୍ତ ଦାସଙ୍କ ଡାକରାରେ ପିସି ସଭାପତି ଆମେ ସାରା ରାଜ୍ୟରୁ 27 ତାରିଖ ଦିନ ବିରାଟ ଘେରାଉ କରୁଛୁ।
କଂଗ୍ରେସର କେତେ କର୍ମକର୍ତ୍ତା ସାମିଲ ହେବେ?
ସେଦିନ ସେ ହେଉଛି ଟ୍ରେଲର। କେବଳ ଖୋର୍ଦ୍ଧା, ଭୁବନେଶ୍ୱର। ଆମେ ଖୋର୍ଦ୍ଧାରେ କାଲି ମିଟିଂ କରିଥିଲୁ। କାଲି ଆମର ଅବଜର୍ଭର ଯାଇଥିଲେ ତିର୍କି ପାତ୍ର ଏବଂ ଡିସିସନ୍ ନେଇଛୁ 10,000ରୁ ଉର୍ଦ୍ଧ୍ୱ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ହେଇ ଆସୁଛୁ।
ଆପଣ ଯୋଗ ଦେବେ?
କାଲି ମିଟିଂରେ କରିଛି, ମୁଁ ନିଜେ 5,000 ଲୋକ ଆଣୁଛି।
ପୋଲିସ ଲାଠିଚାର୍ଜ କରିବ ଯଦି?
ହଗେଇ ଦେବୁ ପୁଲିସକି, ନଣ୍ଡ କାଢ଼ିଦେବୁ ପୁଲିସକି। ଯଦି ଅନ୍ୟାୟରେ ଟଚ୍ କରିବେ, ଆମେ ଲକ୍ଷେ ଲୋକ ଆସୁଛୁ।
କଂଗ୍ରେସ ତ କହୁଛି 400ରୁ ଅଧିକ ଲୋକ।
ଏଇଟା ଟ୍ରେଲର। 1 ଲାଖ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଭାଇ ଭଉଣୀମାନେ 27 ତାରିଖ ଦିନ ପ୍ରୋଟେଷ୍ଟ କରୁଛୁ।
କଂଗ୍ରେସ ଯେତିକି ଲୋକ, ପୋଲିସ ତା ଦି ଡବଲ ହେବେ, ଲାଠି ଚାର୍ଜ କରିବ ବୋଲି
ଚାରିଗୁଣ ପୁଲିସ ଆଇଲେ ଆମେ ଟେକିକି ନେଇ ପଳେଇବୁ ପୁଲିସକି। କଂଗ୍ରେସିଆ ପୁଲିସର ଚାରିଗୁଣ ଶକ୍ତି। ମୁଁ ତ ନିଜେ ଡିସିପି କି କମିଶନକୁ କାଖେଇକି ପଳେଇବି।
ଆପଣ
ହଁ, ଯଦି ଅନ୍ୟାୟ କରନ୍ତି ପୁଲିସ, ଯଦି
ଏ ବୟସରେ
ଆଇନ ଶୃଙ୍ଖଳା
ନ୍ୟାୟ କରନ୍ତି, ଯେଉଁ ପ୍ରୋଟେଷ୍ଟ କରୁଛୁ ଆମେ ନାରୀ ନିର୍ଯାତନା ପାଇଁ, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ। ଯଦି ସେ ତାଙ୍କ ଆଡ଼ୁ କିଛି କରିବେ, ସାଂଘାତିକ ବ୍ୟବସ୍ଥା କରିଦେବୁ ତାଙ୍କ ପାଇଁ।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି, ସେମାନେ ଲାଠି ଚାର୍ଜ କରିବେ ବୋଲି।
ଆମେ ତାଙ୍କଠୁ ଲାଠି ଛଡ଼େଇକି ତାଙ୍କରି ଲାଠି ତାଙ୍କଠି ପ୍ରହାର କରିବୁ।
ଆପଣ ତ ଏମିତି ଆଇନକୁ ହାତକୁ ନେଇଯିବେ।
ହଁ, ଯଦି ପୁଲିସ ଆଇନକୁ ହାତକୁ ନେବେ, ଆମେ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବୁ। ଯଦି ତାଙ୍କ ତରଫରୁ କିଛି ଅହିଂସା କାମ ହେବ, ତାଙ୍କରି ଲାଠିରେ ତାଙ୍କୁ ସଂଶୋଧନ କରିବୁ।
ବାଚସ୍ପତି ଶୁଣୁନାହାନ୍ତି କାହିଁକି ଏତେ ହଟ୍ଟଗୋଳ କଲା ପରେ?
କିଏ ପଚାରୁଛି? ଆମର 27 ତାରିଖ ଦିନ ଟ୍ରେଲର ପଡ଼ିବ, ଲକ୍ଷେ ଲୋକ
ଫାଇନାଲ।
ପିକ୍ଚର କେବେ ଆସିବ ସାର୍?
ସାରା ପିକ୍ଚର।
ପିକ୍ଚର କେବେ ଆସିବ?
ୟା ପରେ ଭକ୍ତ ଦାସ, ରାହୁଲ ଗାନ୍ଧୀ କହିବେ କେବେ ପିକ୍ଚର ପଡ଼ିବ, ଖଗଡ଼େ କହିବେ। ଆମେ ବହୁବାର ଆନ୍ଦୋଳନ କଲୁଣି, ବିଧାନସଭାରେ ଉଠେଇଛୁ, ବାରମ୍ବାର ଆପଣମାନଙ୍କ ଜରିଆରେ ଉଠଉଛୁ। ଛତିଶଗଡ଼ ମହାନଦୀରେ ବନ୍ଧ ପକେଇ ଆମ ପ୍ରାପ୍ୟ ପାଣି ଜବରଦସ୍ତ ରଖିଲା। ନା ଚାଷ କରିବାକୁ ସୁଯୋଗ ମିଳିଲା, ନା ପିଇବା ପାଣି ପାଇଲୁ ଆମେ, ନା ଶିଳ୍ପ ଚାଲିଲା। ବାରମ୍ବାର ଉତ୍ଥାପନ କଲା ପରେ ସରକାର କହିଲେ 20,000 କୋଟି ପଡ଼ିବ, ମହାନଦୀ ତଳେ ଗୋଟେ ବନ୍ଧ ପକେଇଦେବୁ। ବାରମ୍ବାର ଆପଣମାନେ ଶୁଣିଥିବେ ଆମେ ଚିତ୍କାର କରୁଛୁ। କିନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଥିଲେ ଦେବେନ୍ଦ୍ର ପ୍ରଧାନଙ୍କୁ ଫୁଲ ଦେବା ପାଇଁ, ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଆପୋଷ ସମାଧାନ କରି ଭଲ। ଯଦି ଆପୋଷ ସମାଧାନ ଜରିଆରେ ଆମ ମହାନଦୀ ଶୁଖିଲା ପଡ଼ିଛି, ବୈତରଣୀ ଶୁଖିଲା ପଡ଼ିଛି, ଦହିଆ ଶୁଖିଲା ପଡ଼ିଛି, ଭାର୍ଗବୀ ଶୁଖିଲା ପଡ଼ିଛି, କାଠଯୋଡ଼ି ଶୁଖିଲା ପଡ଼ିଛି, ଆମେ ମରିଯାଉଛୁ, ପନିପରିବା ମରିଗଲା, ଧାନ ହେଇପାରୁନି। ଯଦି ଆପୋଷ ସମାଧାନ ଜରିଆରେ ହେଇଗଲା, ଅଭିନନ୍ଦନ ଦି ମୁଖ୍ୟମନ୍ତ୍ରୀ କି। ଯଦି ନହେଲା, ମୋହନ ମାଝୀ ତମ ହାତରୁ କରୁନ, ତମେ ତଳେ ଗୋଟେ ବନ୍ଧ କରିଦିଅ, ମହାନଦୀରେ ପାଣି ରହିବ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ।
ମୋହନ ମାଝୀ କହିଛନ୍ତି ସମାଧାନ ହେଇଯିବ ବହୁତ ଜଲ୍ଦି।
ଭଲ କଥା, ଯଦି ସମାଧାନ ହେଇଗଲା ଭଲ କଥା, ଯଦି ନହେଲା ତାହେଲେ ତଳେ ବନ୍ଧ ପକେଇ ଦିଅ, ଆମେ ବଞ୍ଚିବୁ।